କୋରାପୁଟ ଲକ୍ଷ୍ମୀପୁରରେ ଚାଞ୍ଚଲ୍ୟ। ରେଲୱେ କଲୋନୀରେ ସଂଘବଦ୍ଧ ଭାବରେ ଆକ୍ରମଣ ସହିତ ହତ୍ୟାକାଣ୍ଡ ଘଟିଛି। ସ୍ୱାମୀର ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ଗୁରୁତର ଅଛନ୍ତି। ଦିନ ମଜୁରିଆ ଶ୍ରମିକକୁ ୪ ଜଣ ଦୁର୍ବୃତ୍ତ ମିଶି ଲୁହା ରଡରେ ଭୁସି ହତ୍ୟା କରିଛନ୍ତି। ଦୁର୍ବୃତ୍ତଙ୍କ ଟାର୍ଗେଟରେ ପୁରା ପରିବାର ଥିବା ସୂଚନା ରହୁଛି। ମୃତକ ହେଲେ ତଳଚମ୍ପି ଗାଁର ଲଚନ ବୈପାରୀ। ଘଟଣାରେ ଲକ୍ଷ୍ମୀପୁର ପୋଲିସର ଛାନଭିନ ଜାରି ରହିଛି। କୋରାପୁଟ ଲକ୍ଷ୍ମୀପୁରରେ ଏ ଘଟଣା। ରେଲୱେ କଲୋନୀରେ ସଂଘବଦ୍ଧ ଆକ୍ରମଣ ହୋଇଛି, ଯେଉଁଥିରେ ହତ୍ୟାକାଣ୍ଡ ଘଟିଥିବା ସୂଚନା ରହୁଛି। ସ୍ୱାମୀଙ୍କର ମୃତ୍ୟୁ ହୋଇଥିବା ବେଳେ ସେ ଗୁରୁତର ଅଛନ୍ତି। ଦିନ ମଜୁରିଆ ଶ୍ରମିକକୁ ୪ ଜଣ ଦୁର୍ବୃତ୍ତ ମିଶି ଲୁହା ରଡରେ ଭୁସି ହତ୍ୟା କରିଛନ୍ତି। ଦୁର୍ବୃତ୍ତଙ୍କ ଟାର୍ଗେଟରେ ପୁରା ପରିବାର ଥିବା ସୂଚନା ରହୁଛି। ତେବେ ମୃତକ ହେଲେ ତଳଚମ୍ପି ଗାଁର ଲଚନ ବୈପାରୀ। ଘଟଣାରେ ଲକ୍ଷ୍ମୀପୁର ପୋଲିସ ପହଞ୍ଚି ଛାନଭିନ ଜାରି ରଖିଛି। ତେବେ କାହିଁକି ସେମାନଙ୍କୁ ଟାର୍ଗେଟ କରାଯାଇଥିଲା, କ'ଣ ସେମାନଙ୍କ ଶତ୍ରୁତା ରହିଛି, କିଛି ଜଣାପଡ଼ିନାହିଁ। ଜୟପୁର ରିପୋର୍ଟର ହୃଷିକେଶ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ହୃଷିକେଶ, କିଛି କାରଣ ସ୍ପଷ୍ଟ ହେଲାଣି କି? କାହିଁକି ଏ ବିବାଦ ଥିଲା, କାହିଁକି ସଂଘବଦ୍ଧ ଆକ୍ରମଣ କରିଲେ?
ଦେଖନ୍ତୁ ସୋନାଲିନୀ, କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁରର ରେଲବାଇ କଲୋନୀରେ ଏକ ଅଭାବନୀୟ ଘଟଣା ଘଟିଛି ଏବଂ ପରିବାରର ଯୋଉ ୪ ଜଣ ଥିଲେ, ୪ ଜଣଙ୍କ ମଧ୍ୟରୁ ସ୍ୱାମୀକୁ ଲୁହା ରଡରେ ଭୁସି ନିର୍ମମ ଭାବେ ହତ୍ୟା କରାଯାଇଛି। ଆଉ ୩ ଜଣ ଗୁରୁତର ଆହତ ସହିତ ବର୍ତ୍ତମାନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି ଏବଂ ତାଙ୍କୁ ଯୋଉ ହତ୍ୟା କରାଯାଇଥିଲା, ଲୁହା ରଡରେ ହତ୍ୟା କରାଯାଇଥିବା ଯାହା ପ୍ରାଥମିକ ସୂଚନା ମିଳୁଛି। ଏବଂ ଲଇଚନ ବୈପାରୀ ନାମକ ଯୋଉ ଯିଏ ମୃତ୍ୟୁ ହେଇଛନ୍ତି, ତାଙ୍କ ନାଁ ହଉଛନ୍ତି ଲଇଚନ ବୈପାରୀ ଏବଂ ସେ ତଳଚମ୍ପି ଗାଁର ଏବଂ ଯୋଉ ରେଲବାଇ କଲୋନୀ ରହୁଥିଲେ ଏବଂ ହଠାତ୍ ସେମାନଙ୍କୁ ଦୁର୍ବୃତ୍ତମାନେ, ୪ ଜଣ ଦୁର୍ବୃତ୍ତ ସେମାନଙ୍କୁ ଆକ୍ରମଣ, ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଆକ୍ରମଣ କରିବାର କିଛି ସମୟ ପରେ ମୃତ୍ୟୁ ମଧ୍ୟ ହେଇଥିଲା ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି ଏବଂ ତଦନ୍ତରେ ଯାହା ଜଣାପଡିବ, ପ୍ରାଥମିକ ସୂଚନା ଅନୁସାରେ ଯୋଉ ହତ୍ୟା ବୋଲି ଜଣାପଡୁଛି, ଏହାକୁ ଅଧିକ ସନ୍ଧାନୀ କୁକୁର ସହିତ ବିଭିନ୍ନ
କେଉଁମାନେ ଆକ୍ରମଣ କରିଛନ୍ତି, ସେମାନଙ୍କର ନାଁ କିଛି ସ୍ପଷ୍ଟ ହେଲାଣି?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ବର୍ତ୍ତମାନ ପୋଲିସ ପ୍ରକ୍ରିୟା ଚାଲି ରହିଛି, ପ୍ରାଥମିକ ତଦନ୍ତ ଚାଲିଛି। ଏହାପରେ ସନ୍ଧାନୀ କୁକୁର ସହିତ ସାଇଣ୍ଟିଫିକ ଟିମ୍ ପହଞ୍ଚିବ ଏବଂ ଏହା ପରେ ଜଣାପଡିବ ଯେ ଆକ୍ଚୁଆଲି ଘଟଣା କଣ, କାହିଁକି ଏପରି ହତ୍ୟା ଘଟିଲା। ହତ୍ୟା।